ଅଭିଲେଖାଗାରୀୟ ଉପାଦାନ ଭାବେ ସରକାରୀ ଚିଠିପତ୍ର ଗୁଡ଼ିକର ଭୂମିକା। କ'ଣ କ'ଣ ଅଭିଲେଖାଗାରୀୟ ଉପାଦାନରେ ସରକାରୀ ଚିଠିପତ୍ର ଗୁଡ଼ିକୁ ଦେଖିବା, କ'ଣ କ'ଣ ସବୁ ରହିଛି ଦେଖ। ଏହାର ସଠିକ୍ ଉତ୍ତର, ବିଭିନ୍ନ ସମୟରେ ଇଂରେଜ ଅଫିସରମାନେ ନିଜ ନିଜର କାର୍ଯ୍ୟାଳୟରେ ସରକାରୀ ଚିଠି ପ୍ରସ୍ତୁତ କରିଥିଲେ ତଥା ବହୁ ଆଦେଶ ଦେଇଥିଲେ। କେଉଁମାନେ? ଇଂରେଜ। ତାପରେ ଦେଖ, ସେ ସମସ୍ତ ଏହି ଅଭିଲେଖାଗାରୀୟ ଉପାଦାନର ବିଷୟବସ୍ତୁ। ଠିକ୍ ଅଛି। ସେ ସମସ୍ତଙ୍କୁ ଅନୁଧ୍ୟାନ କରି ଇଂଲଣ୍ଡରୁ ଆସିଥିବା ପ୍ରଶାସନିକ ନିର୍ଦ୍ଦେଶ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜକୀୟ କାଗଜପତ୍ର, ବିଭାଗୀୟ ଗୁପ୍ତ ରେକର୍ଡ଼, ବୈଦେଶିକ କାର୍ଯ୍ୟ ବିବରଣୀ, ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ଼, ଗୁପ୍ତ ପୋଲିସ ରେକର୍ଡ଼ ଆଦି ଅନ୍ୟତମ। ତାପରେ ଦେଖ, ଏ ସମସ୍ତ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼ିଥାଏ। ଠିକ୍ ଅଛି।